ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଆଜି ରାଜ୍ୟରେ ଏବଂ 5 ଲୋକସଭା ଅଧୀନରେ ଆସୁଥିବା 35 ବିଧାନସଭା କ୍ଷେତ୍ରରେ ଭୋଟ ପଡୁଛି ଏବଂ ମତଦାନ ଚାଲିଛି। ଆମେ ସିଧାସଳଖ ଯିବା ହିଞ୍ଜିଳି। ହିଞ୍ଜିଳିରୁ ମୋ ସହଯୋଗୀ ଏବଂ ଆମର ବ୍ରହ୍ମପୁରର ବ୍ୟୁରୋ ଚିଫ୍ ରହୁଛନ୍ତି ସୁରଜିତ ପଣ୍ଡା। ସୁରଜିତଙ୍କ ପାଖକୁ ଯିବା, ଟିକେ ଅପଡେଟ୍ ନେଇଯିବା। ସୁରଜିତ, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି ଏବଂ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ସମେତ ଏହାର ଅଧୀନସ୍ଥ 7ଟି ବିଧାନସଭା ନିର୍ବାଚନର ମଧ୍ୟ ଭୋଟ ରହୁଛି। ଯେଉଁଭଳି ଭାବେ ବ୍ୟବସ୍ଥା ଏବଂ ସୂଚନା ରହିଛି ଯେ 2145 ବୁଥରେ 16,24,670 ଭୋଟର ସେମାନେ 56 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଏବଂ 1143 ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ପ୍ରଥମେ, କାହିଁକି ଯେତେବେଳେ ମତଦାନ ରହୁଛି। ଆମେ ରହିଛୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଇଏ ହେଉଛି 123, 124 ଏ ଏବଂ 124 ବି। ଏଠାକାର କିଭଳି ଭାବେ ଭୋଟର ରହିଛନ୍ତି ଏବଂ ଭୋଟ ଦେଇକି କ'ଣ କହୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଭୋଟ ଦେଇସାରିଛନ୍ତି ଏବଂ ଭୋଟ ଦେଇକି ଆସିଛନ୍ତି, କ'ଣ କହିବେ?
ଗଣତନ୍ତ୍ରର ସବୁଠୁ ପବିତ୍ର ମହାନ ପର୍ବ ହେଲା ନିର୍ବାଚନ ପର୍ବ। ଏହି ନିର୍ବାଚନ ପର୍ବରେ ମୋର କିଏ ସେବା କରିବ, କେଉଁ ସରକାର, ମୁଁ ନିଜେ ବାଛୁଛି।
ପ୍ରତିନିଧି ବାଛିଛନ୍ତି।
ନିଶ୍ଚିତ ଭାବରେ। ଏବଂ ମୁଁ ଭୋଟ ଦେଇକରି ମୁଁ ଆଜି ଏତେ ଖୁସି, ଗଣତନ୍ତ୍ରରେ ମୋର ନିଜର ଅଧିକାର ମୁଁ ସାବ୍ୟସ୍ତ କଲି ଏବଂ ବିଶେଷ ଭାବରେ ମୁଁ ଆଜି ଆନନ୍ଦିତ। ନିର୍ବାଚନ କମିଶନରଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କର ଜନସାଧାରଣ ଯେଉଁ ଅପିଲ କରିଥିଲେ, ସମସ୍ତେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଭୋଟ କେନ୍ଦ୍ରକୁ ଯାଆନ୍ତୁ, ଭୋଟ ଦିଅନ୍ତୁ।
ଆପଣ ଭୋଟ ଦେଇଛନ୍ତି?
ହଁ, ମୁଁ ଭୋଟ ଦେବା ସଙ୍ଗେ ସଙ୍ଗେ ଆପଣ ମଧ୍ୟ ଦେଖନ୍ତୁ, ପ୍ରତ୍ୟେକ ଭୋଟ କେନ୍ଦ୍ରରେ ତାଙ୍କର ଆହ୍ୱାନକୁ ଶ୍ରଦ୍ଧାର ସହ ଗ୍ରହଣ କରିକିରି ସମସ୍ତ ଭୋଟଦାତା ମଧ୍ୟ ଆସୁଛନ୍ତି।
ଖୁସି ଲାଗୁଛି?
ଏଥିପାଇଁ ଆମେ ସମସ୍ତେ ଖୁସି।
ନିଶ୍ଚିତ ରୂପେ ଭୋଟ ଦେଇକି ବର୍ତ୍ତମାନ ଖୁସି। ଜଣେ ଫାଷ୍ଟ ଭୋଟର ଅଛନ୍ତି, ପଚାରିବା। ବୋଧହୁଏ ଆପଣ ଭୋଟ ଦେଇକି ଆସନ୍ତି, ଏଇଟା ବୋଧେ ପ୍ରଥମ ଭୋଟ?
ଆଜ୍ଞା, ଫର୍ଷ୍ଟ ଭୋଟ ମୋର।
କ'ଣ କହିବେ, କେମିତି ଅନୁଭୂତି?
ବହୁତ ଖୁସି ଲାଗୁଛି। ଯେମିତିକି ଆମ ଟ୍ୟାଗଲାଇନ୍ ବି ଅଛି କି ନିର୍ବାଚନର ପର୍ବ ଦେଶର ଗର୍ବ, ନିହାତି ଭାବେ ଗର୍ବିତ ଅନୁଭବ କରିବା କଥା ବି, କାହିଁକିନା ଇଣ୍ଡିଆ ମାନେ ୱାର୍ଲଡସ୍ ଲାର୍ଜେଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରି ହେଉଛି ଆମ ଇଣ୍ଡିଆ। ସେଥିରେ ମୁଁ ମୋ ମତଦାନ କରିକି ବହୁତ ଖୁସି ଅନୁଭବ ହେଉଛି। ମୋ ରାଇଟ୍କୁ ମୁଁ ସାବ୍ୟସ୍ତ କରିପାରିଛି, ସେଥିପାଇଁ ମୁଁ ବହୁତ ଖୁସି।
ସିଭିକ୍ସରେ ପଢ଼ିଥିଲେ କ'ଣ?
ଆଜ୍ଞା, ପଲିଟିକାଲ ସାଇନ୍ସ, ସିଭିକ୍ସ, ଯାହା ବି ଯେତିକି ବି ସ୍କୁଲରେ ପଢ଼ିଥିଲି, ସେତିକି ସବୁ ଆଜି ନିଜ ଆଖି ସାମ୍ନାରେ ସେ ମୁମେଣ୍ଟକୁ ଲିଭ୍ କରିକି ବହୁତ ଖୁସି ଲାଗୁଛି।
କେତେ ଅପେକ୍ଷା କରିଥିଲେ କି ସମୟଟାକୁ?
ଆଜ୍ଞା, ବହୁତ। ସ୍କୁଲରୁ ଯେବେଠୁ ବି ପଢ଼ିଥିଲି, ଏମିତି ହୁଏ, ସେମିତି ହୁଏ, ଏମିତି ଆମେ ରିପ୍ରେଜେଣ୍ଟେଟିଭ୍ ସିଲେକ୍ଟ କରୁ, ଇଲେକ୍ସନ୍ସ ହୁଏ, ସେବେଠୁ ହିଁ ମୋର ଇଚ୍ଛା ଥିଲା କି କେବେ ମୁଁ ଏ ମୁଭମେଣ୍ଟକୁ ଲିଭ୍ କରିପାରିବି ଆଉ ମୋ ରାଇଟ୍କୁ ମୁଁ କେବେ ସାବ୍ୟସ୍ତ କରିପାରିବି। ଆଜି ଫାଇନାଲି ସେ ମୁଭମେଣ୍ଟ ଆସିଛି ଯେବେ ମୁଁ ମୋ ଫର୍ଷ୍ଟ ଭୋଟ୍ ଦେଇପାରିଛି, and my vote, my pride.
ଫାଷ୍ଟ ଭୋଟ। ନିଶ୍ଚିତ ରୂପେ ମୌସୁମୀ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ସେ ନାଗରିକ କଥା କୁହନ୍ତୁ କିମ୍ବା ଯିଏକି ପ୍ରଥମ କରି ଭୋଟ ଦେବାକୁ ଆସନ୍ତି ତାଙ୍କରି କଥା କୁହନ୍ତୁ, ସମସ୍ତେ ଗୋଟେ ଅପେକ୍ଷା କରିଥିଲେ ଯେ 5 ବର୍ଷକୁ ଥରେ ଯେତେବେଳେ ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଏବଂ ମତଦାନରେ ସାବ୍ୟସ୍ତ ହେବେ ଏବଂ ସେ ମତଦାନରେ ଯୋଗ ଦେଇଛନ୍ତି ଏବଂ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିଛନ୍ତି, ସାବ୍ୟସ୍ତ କରିକି ନିଜର ପ୍ରତିନିଧିକୁ ବାଛିବାର ଗୋଟେ ସୁଯୋଗ ମିଳିଛନ୍ତି। ଏହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଇଛି ଏବଂ ବିଶେଷ କରିକି ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଏ ଚିତ୍ର ଦେଖୁଥିଲେ ଯେ ସମସ୍ତେ କିଭଳି ଭାବେ ଖୁସି ଜାହିର କରୁଛନ୍ତି, କାହିଁକି ଯେଉଁ ସମୟକୁ ଅପେକ୍ଷା କରିଥିଲେ, ଯେଉଁ 5 ବର୍ଷକୁ ଥରେ ସୁଯୋଗ ଆସୁଛି ଭୋଟ ଦେବା ପାଇଁ, ନିଜର ପସନ୍ଦର ପ୍ରତିନିଧି ବାଛିବା ପାଇଁ ଯେଉଁ ସୁଯୋଗ ଆସୁଛି, ସେହି ସୁଯୋଗକୁ ଏଠାରେ ସାବ୍ୟସ୍ତ କରିଛନ୍ତି, ମତଦାନ କରିଛନ୍ତି ଏବଂ ଏ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ମତଦାନ ରହୁଛନ୍ତି। ଏଠାରେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ସୁରକ୍ଷା କର୍ମୀ ମଧ୍ୟ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ କିଭଳି ଭାବେ ଏଠାରେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ କିଭଳି ଭାବେ ଏଠି ମଧ୍ୟ ଦେଖିବେ ଲାଇନ୍ରେ ମଧ୍ୟ ଅଛନ୍ତି ଯେ ଯୁବ ଭୋଟର କଥା କୁହନ୍ତୁ, ମହିଳା ଭୋଟର କଥା କୁହନ୍ତୁ, ବରିଷ୍ଠ ନାଗରିକ କଥା କୁହନ୍ତୁ, ସମସ୍ତେ କିଭଳି ଭାବେ ଶୃଙ୍ଖଳିତ ଭାବେ ଅପେକ୍ଷା କରିଛନ୍ତି ସେମାନେ ନିଜର ମତଦାନକୁ ସାବ୍ୟସ୍ତ କରିବା ପାଇଁ ଏବଂ ନିଜର ଅଧିକାରକୁ କିଭଳି ଭାବେ ସାବ୍ୟସ୍ତ କରିବା ପାଇଁ। ଏ ଚିତ୍ର ଦେଖୁଥିଲେ ମୌସୁମୀ।
ବିଲକୁଲ ସୁରଜିତ, ଯାହା ଆପଣ ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ ହିଞ୍ଜିଳିରୁ ସୁରଜିତ ପଣ୍ଡା ରହିଥିଲେ ମୋ ସହଯୋଗୀ, ଆମକୁ ଅଧିକ ସୂଚନା ତ ଦେଉଥିଲେ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଫର୍ଷ୍ଟ ଭୋଟର ଯେଉଁମାନେ ରହିଛନ୍ତି, ନାହିଁ ନଥିବା ଉତ୍ସାହ। ଆମେ ଏ ପୁରା ପ୍ରସଙ୍ଗକୁ ନେଇ ଟିକେ ଆଲୋଚନା କରିବା, କାହିଁକିନା ଖୁବ୍ ଗୁରୁତ୍ୱ ବହନ କରୁଛନ୍ତି ଏଥରକ ଯେଉଁମାନେ ଫର୍ଷ୍ଟ ଟାଇମ୍ ଭୋଟର୍ସ ରହିଛନ୍ତି, ଯେଉଁମାନେ ପ୍ରଥମ କରି ଭୋଟ ଦେଉଛନ୍ତି, ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି।